ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି ଆଜି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ସବୁ ହେଉଛି ସେଇଟା ଆଜି ସେୟାର କରିବି। ତ ଏବେ ଯାଉଛୁ ଆମେ ଟିକେ ମାର୍କେଟ ମାଛ ଆଣିବା ପାଇଁ କି ନନଭେଜ୍ କ'ଣ ଟିକେ ଆଣିବୁ ଦେଖିକି। ପୁଅ ବି ରେଡ଼ି ହେଇଗଲାଣି, ବାହାରି ପଡ଼ିଲାଣି। ପୁଅ, କ'ଣ କରୁଛୁ? ଟିଭି ଦେଖୁଛୁ? କୁଆଡ଼େ ଯିବୁ? ଫିସ୍ ମାଛ ଆଣିବାକୁ। ହଉ, ବାଇ କରିଦେଲୁ, ପଚାରିଦେଲୁ, ହାଇ, କେମିତି ଅଛ? ହଁ, ଭଲ ଅଛି। ହଉ ଥା। ତ ସେ ଟିଭି ଦେଖିବାରେ ବ୍ୟସ୍ତ। ଚାଲନ୍ତୁ ଆମେ ଯିବା, କ'ଣ ଟିକେ ଧରିକି ଆସିବା, ଆସିକି ରୋଷେଇ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। ତାକୁ ଦେଖନ୍ତୁ, ମାଛ ଦୋକାନ ବାହାରେ ଛିଡ଼ା ହେଇଛି। ଯାଉନୁ, ଯା। କ'ଣ ହଉଛି? ତ ଏଇଠି ମୁଁ ରୋହି ମାଛ ନେଇକି ପଳେଇ ଆସିଛି, ଛୋଟ ରୋହି, ଛୋଟ ଛୋଟ ରୋହି ଯେଉଁ ଆସେ, ତାକୁ ଧରିକି ପଳେଇ ଆସିଲୁ। ଆଉ ପଖାଳ ଖିଆ ହେବ, ତ ସେଥିପାଇଁ କେବେ ଯାଉଛି ଭାଜିକି ତାକୁ ଟିକେ ଅଳ୍ପ ବେସର ଦେଇକି କରିଦେବି, ରାତିରେ ତାକୁ ଝୋଳ କରିବି ଆଉ ଯାହା ବଳିବ। ଚାଲନ୍ତୁ ଫାର୍ଷ୍ଟ ଭାଜିଦେବା, ତାପରେ ପଖାଳ ଖାଇବା ଆଜି। ତ ମୋର ଏବେ ରୋଷେଇବାସ ଶେଷ, ଆମେ ଯାଉଛୁ ଏବେ ଖାଇଦେବୁ, କାହିଁକିନା ଖାଇସାରିଲା ପରେ ପୁଅକୁ ବି ଖୁଆଇବାର ଅଛି ନା। ସେ ଆମ ସାଙ୍ଗରେ କ'ଣ ଟିକେ ପଖାଳ ଖାଇବ, ତାପରେ ତାକୁ ପୁଣି ଖୁଆଇବାର ଅଛି। ତ ତା ଖାଇବା ଯଦି ଡେରି ହେଇଯିବ, ସେ ଆଉ କଣ୍ଟ୍ରୋଲ ବାହାରେ ହେଇଯାଉଛି ଏବେ। ତ ଚାଲନ୍ତୁ ଫାର୍ଷ୍ଟ ଖାଇଦେବା, ମୁଁ ବଢ଼ାବଢ଼ି କରିଦିଏ, ତାପରେ ଖାଇଦେବା। ତ ଏଠି ରହିଲା ମୋର ଛୁଙ୍କ ପଖାଳ ଆଉ ମାଛ ବେସର, ଆମ୍ବ। ତ ଆଜିର ଖାଇବା ହେଉଛି ଏଇଆ। ବେଶୀ ଆଉ କିଛି କଲିନି, ଲେଟ୍ ହେଇଗଲାଣି ବୋଲିକି ଆଉ କିଛି କଲିନି, ବାସ୍ ଏତିକି। ତ ଚାଲନ୍ତୁ ଖାଇଦେବା ଫାଷ୍ଟ, ତାପରେ ପୁଅକୁ ଖୋଇବାର ବି ଅଛି। ତ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ, ପୁଅକୁ ଖୋଇ ଦେଇକି ଶୋଇ ପଡ଼ିଥିଲୁ। ପଖାଳ ଖାଇଲେ ତ ଜାଣିଥିବେ ନିଦ ପୁରା ହେଇଯାଏ, ତ ଶୋଇ ପଡ଼ିଥିଲୁ। ଏବେ ଉଠିକି ମୁଁ ମୋର ବାସନ କୁସନ ପଡ଼ିଥିଲା, ଆଉ ମାଜି ନଥିଲି, ମାଜିଦେଲି। ଆଉ ଏଠି ପୁଅ ତାର ବସିକି କେକ୍ ଖାଉଛି। ତାକୁ ଭୋକ ହେଲାଣି ବୋଲିକି କହିଲା, ମାମା କେକ୍ ଖାଇବି। ତ ସେ ତାର କେକ୍ ଖାଉଛି। ମୁଁ ମୋର ବାସନ କୁସନ ସବୁ ମଜାମଜି ସରିଲା। ଆଉ ବାକି ଗ୍ୟାସ୍ ହେରିକା ପୋଛାପୋଛି କରିନି, କାହିଁକିନା ରାତିରେ ପୁଣି ଆଉ ଅଳ୍ପ ମାଛ ଅଛି, ତାକୁ ଝୋଳ ବନେଇଦେବି। ଗରମ ଭାତ ଝୋଳ, ମାଛ ଝୋଳ ଖାଇବୁ ନା, ତ ସେଥିପାଇଁ ଝୋଳ ବନେଇଦେବି। ତ ଭାବୁଛି ଯାଉଛି ଏବେ ହିଁ କରିକି ମାଛ ଝୋଳ ରଖିଦେବି ବୋଲିକି। ଦେଖାଯାଉ କ'ଣ ହେଉଛି। ପୁଅକୁ ଫାଷ୍ଟ ଖୋଇଦିଏ, ତାପରେ ମାଛ ଝୋଳ ବନେଇକି ରଖିଦେବି ଆଉ ରାତିରେ ଖାଇବା ପାଇଁକି। ଆଉ ତ ଚାଲନ୍ତୁ କ'ଣ ସବୁ ହେଉଛି ଦେଖେଇବି। ଆଉ ତ ମୁଁ ଏବେ ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ରୋଷେଇରେ ଯେମିତି କହିଥିଲି କି ମାଛ ତରକାରୀ କରିବି ବୋଲିକି, ତ ଏଇଠି ମସଲା କଷାକଷି କରିକି ପାଣି ଦେଇଦେଲାଣି, ପାଣି ବି ଫୁଟିଗଲାଣି। ତ ପୁଅର ବି କ୍ଷୀର ବସେଇଥିଲି, ସିଏ ବି ସିଝିଗଲାଣି, ତାକୁ ବନ୍ଦ କରିଦେଇଛି। ଆଉ ଏବେ ଯାଉଛି ମାଛ ପକେଇଦେବି, ତାପରେ ହେଇଗଲା ପରେ ତାକୁ ବନ୍ଦ କରିକି ଯାଉଛି ପୁଅକୁ ବି ଖୋଇଦେବି। ପୁଅ ଖାଇସାରିଲା ପରେ ମୁଁ ଟିକେ ଚା ଫା କରିକି କ'ଣ ଟିକେ ପିଇବି, ଦେଖିବି। ତ ଯାଉଛି ବାଗ ତା କାମ ସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ତା କାମ ସାରିଦେବା ଫାଷ୍ଟ। ତ ଏଠି ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ବେଶୀ ଝୋଳ ରଖିନି, ବାସ୍ ଅଳ୍ପ ଝୋଳ ରଖିଛି। ତ ମୋର ରୋଷେଇବାସ ସରିଲା ପରେ ଚା ଫା ପିଇକି ଆମେ ଟିକେ ବସିକି ମସ୍ତି କରୁଥିଲୁ ମା ପୁଅ। ସେଇଟା ତ ଖେଳୁଥିଲା, ମୁଁ ତା ପାଖରେ ବସିଥିଲି। ତାକୁ ବି 7:30 8ଟା ଭିତରେ କ୍ଷୀର ଦେଇଦେଲି, ସେ ତାର ପିଇଦେଲା। ଗରମ କରିକି କ୍ଷୀର ଦେଇ ଦେଇଥିଲି, ଆଉ ସେ ତାର ପିଇକି ଖେଳୁଛି। ମୁଁ ଯାଉଛି ଏବେ ମୋର ଯାହା କାମ ପଡ଼ିଛି, ତା ପାଖରେ ବସି ବସି ଟାଇମ୍ ପଳେଇଲା ଯେହେତୁ, ମୋର ଏବେ ଯାହା କାମ ପଡ଼ିଛି ମୁଁ ଯାଉଛି ସବୁ କରିବି। ଟିକେ ଟିକେ ବାସନ ପଡ଼ିଛି, ତାକୁ ମାଜାମୁଜି କରିଦେବି, ଆଉ ବାକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ସବୁ କାମ ସାରିବି। ସେ ଶୋଇ ସାରିଲା ପରେ ଆମେ ଖାଇବୁ, କାହିଁକିନା ନହେଲେ ସବୁ ଘାଣ୍ଟି ଦଉଛି। ତ ଏଇଠି ଦେଖନ୍ତୁ ତାକୁ, କ'ଣ କରୁଛୁ?
ଶୋଇଛି।
ଏମିତି ସବୁ ପଚାରିଲୁ ସାଙ୍ଗମାନେ, ଭଲ ଅଛ?
ଭଲ ଅଛି।
ପଚାରୁନୁ ସାଙ୍ଗମାନେ ଭଲ ଅଛ?
ହଁ।
ହଁ, ଭଲ ଅଛନ୍ତି। କହିଦେ ହଉ, good night.
Good night.
Bye bye.
Bye.
ତ ସେ ତାର ଖେଳୁଛି ଏବେ, ତାକୁ ଟିକେ ଖେଳେଇକି ଯିବା ଆଉ କାମ ସାରିବା। ଆଉ ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରିବିନି, ଏଇଠି ଭିଡ଼ିଓକୁ ଆଜି ରଖିବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।